ସିଗାରେଟ୍ ବୋଝେଇ କଣ୍ଟେନର ଲୁଟିନେଲେ ଲୁଟେରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଉଗ୍ରତାରା ଛକ ନିକଟରେ ହୋଇଛି ଏହି ଲୁଟ୍। ଜଙ୍ଗଲରେ ଡ୍ରାଇଭରଙ୍କୁ ହାତଗୋଡ଼ ବାନ୍ଧି ମାଡ଼ ମାରି କଣ୍ଟେନର ନେଇ ଛୁ ମାରିଲେ ଲୁଟେରା। ଚୋରି ହୋଇଥିବା ସିଗାରେଟ୍ର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଏହି ସିଗାରେଟ୍ ବିଏସ୍ଟି କମ୍ପାନୀର ଚାମ୍ପସ ସିଗାରେଟ୍ ହୋଇଥିବା ବେଳେ ହାଇଦ୍ରାବାଦରୁ କୋଲକାତା ଯାଉଥିବା ଜଣାପଡ଼ିଛି। 4ରୁ 5 ଜଣ ଲୁଟେରା ସମସ୍ତ ସିଗାରେଟ୍ ଲୁଟି ନେବା ପରେ ରାସ୍ତା କଡ଼ରେ ଟ୍ରକକୁ ଛାଡ଼ି ପଳାଇଛନ୍ତି। ଟାଙ୍ଗୀ ପୋଲିସ ଉକ୍ତ କଣ୍ଟେନରକୁ ଠାବ କରିବା ସହ ତଦନ୍ତ ଚଳାଇଛି। ସିଗାରେଟ୍ ଲୁଟ୍ ହୋଇଛି। ଚୋରି ସିଗାରେଟ୍ର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ ଯେ କିଭଳି ଭାବରେ ସିଗାରେଟ୍ ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ସିଗାରେଟ୍ ବୋଝେଇ କଣ୍ଟେନର ଲୁଟ୍ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଟାଙ୍ଗୀ ଉଗ୍ରତାରା ଛକ ନିକଟ ଜଙ୍ଗଲରୁ ଏହି ଲୁଟ୍ କରାଯାଇଛି। ପ୍ରଥମେ ଡ୍ରାଇଭରଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ ଲୁଟେରାମାନେ ଏବଂ ତାପରେ ତାଙ୍କୁ ପିଟି ସେ ସ୍ଥାନରୁ ଲୁଟ୍ କରିଛନ୍ତି। କଣ୍ଟେନର ନେଇ ଛୁ ମାରିଛନ୍ତି ଲୁଟେରା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ତେବେ ଚୋରି ସିଗାରେଟ୍ର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି କୁହାଯାଉଛି। ହାଇଦ୍ରାବାଦରୁ କୋଲକାତା ଯାଉଥିଲା ଏହି ସିଗାରେଟ୍ କଣ୍ଟେନର। କଣ୍ଟେନର ଜବତ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ସିଗାରେଟ୍ ବୋଝେଇ କଣ୍ଟେନର ଲୁଟ୍ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଏହି ଘଟଣାରେ ପୋଲିସ ତଦନ୍ତ କରୁଛି। ଖୋର୍ଦ୍ଧା ଟାଙ୍ଗୀ ଉଗ୍ରତାରା ଛକ ନିକଟରେ ଏହି ଲୁଟ୍ ହୋଇଛି। ଡ୍ରାଇଭରଙ୍କ ହାତଗୋଡ଼ ବାନ୍ଧି ପିଟିଛନ୍ତି ଲୁଟେରା, ତାପରେ ସିଗାରେଟ୍ ଲୁଟ୍ କରିଛନ୍ତି ଲୁଟେରା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏହାର ଫାଷ୍ଟ ଭିଜୁଆଲ। ସିଗାରେଟ୍ ଲୁଟ୍, ସିଗାରେଟ୍ ବୋଝେଇ କଣ୍ଟେନର ଲୁଟ୍ ହୋଇଛି। ଖୋର୍ଦ୍ଧା ଟାଙ୍ଗୀ ଉଗ୍ରତାରା ଛକ ନିକଟ ଜଙ୍ଗଲରୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଡ୍ରାଇଭରଙ୍କ ହାତଗୋଡ଼ ବାନ୍ଧି ଲୁଟେରାମାନେ ତାଙ୍କୁ ପିଟିଲେ ଏବଂ ତାପରେ କଣ୍ଟେନର ନେଇ ଛୁ ମାରିଲେ ଲୁଟେରା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୋରି ସିଗାରେଟ୍ର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ହାଇଦ୍ରାବାଦରୁ କୋଲକାତା ଯାଉଥିଲା ଏହି ସିଗାରେଟ୍ ଭର୍ତ୍ତି ଗାଡ଼ି। କଣ୍ଟେନର ଜବତ କରି ପୋଲିସ ବା ଟାଙ୍ଗୀ ପୋଲିସ ଏ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ସିଗାରେଟ୍ ବୋଝେଇ କଣ୍ଟେନର ଲୁଟ୍ ହୋଇଛି। ଏ ଘଟଣାରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର। ରବୀନ୍ଦ୍ର, କେତେବେଳର ଏହି ଲୁଟ୍ ଘଟଣା ସାମ୍ନାକୁ ଆସିଲା ଏବଂ ଏ ଘଟଣାରେ ପୋଲିସ ତଦନ୍ତ କିଭଳି ଭାବରେ କରୁଛି?
ଦେଖନ୍ତୁ ନଳିନୀ, ଗତକାଲି ରାତିରେ ରାତି ପ୍ରାୟ 7ଟାରୁ 8ଟା ଭିତରେ ସିଗାରେଟ ଗାଡି ଯାଉଥିଲା, କଣ୍ଟେନର ଯାଉଥିଲା ହାଇଦ୍ରାବାଦରୁ କଲିକତା ଯାଉଥିବା ସମୟରେ 4-5 ଜଣ ଲୁଟେରା ଆଉ ଏକ ଟ୍ରକ୍ ଧରିକି ଆସି ତାଙ୍କ ଏ କଣ୍ଟେନର ଗାଡି ଆଗରେ ରଖିଥିଲେ ଏବଂ ଡ୍ରାଇଭରକୁ ମାରପିଟ କରି ତାକୁ ଜଙ୍ଗଲ ମଧ୍ୟରେ ବାନ୍ଧି ଭାଙ୍ଗି ଦେଇଥିଲେ। ଏବଂ ସେ ରାତି ଯା ତମାମ ସେ ଡ୍ରାଇଭର ସେ ଜଙ୍ଗଲ ମଧ୍ୟରେ ଥିଲା ଏବଂ ଆଜି ସକାଳୁ ସେ ନିଜକୁ ନିଜେ ବାହାରି ଟାଙ୍ଗୀ ପୋଲିସର ଦ୍ୱାରସ୍ଥ ହେଇଛି ଏବଂ ଟାଙ୍ଗୀ ପୋଲିସକୁ ମୌଖିକ ଭାବେ ତାର ଅଭିଯୋଗ କରିବା ପରେ ଟାଙ୍ଗୀ ପୋଲିସ ଘାଣ୍ଟ ଚକଟା ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆସି ବିଭିନ୍ନ ସ୍ଥାନ ଚଢାଉ ପରେ ଉକ୍ତ ଲୁଟ୍ ହୋଇଥିବା କଣ୍ଟେନରକୁ ପୋଲିସ ବର୍ତ୍ତମାନ ଠାବ କରିଛି। ଏବଂ ଯାହା ସୂଚନା ମିଳୁଛି, ଉକ୍ତ ଗାଡିରେ 1 କୋଟି 46 ଲକ୍ଷ ଟଙ୍କାର ସିଗାରେଟ ଯାଉଥିଲା, ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଯାହା ଇନଫର୍ମେସନ ଅଛି ବା ତା ତଦନ୍ତରୁ ଜଣାପଡିଛି। ନଳିନୀ।
ରବୀନ୍ଦ୍ର, ଯେତେବେଳେ ଡ୍ରାଇଭରକୁ ପୋଲିସ ଏ ଘଟଣାରେ ପଚରାଉଚରା କରୁଛି, ଡ୍ରାଇଭର ଏନେଇ କିଛି ବି ପ୍ରତିକ୍ରିୟା ରଖୁଛି କି?
ଡ୍ରାଇଭର ଯୋଉ ଲୋକମାନେ ଲୁଟପାଟ କଲେ ବା ମାରପିଟ କଲେ ସେମାନଙ୍କ ବିଷୟରେ ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ଜାଣିନାହିଁ, ଯାହାଦ୍ୱାରା କି ଡ୍ରାଇଭର ତାର ଯେତିକି ଯାହା ଘଟଣା ଘଟିଛି ଘଟଣା ତା ସହିତ ସେତିକି ଯାହା ପୋଲିସ ପାଖରେ ତା ବୟାନ ରଖିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।